ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସାଙ୍ଗଠନିକ ବୈଠକ ଭୋଗରାଇ ଥାନା ଛକ ପୁରୁଣା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦୀର୍ଘ 23 ବର୍ଷର ଚାଷୀ ମାରଣ ନୀତି, କୃଷକମାନଙ୍କୁ ଅବିଚାର, ସରକାରୀ କୃଷି ଯନ୍ତ୍ରପାତି ପ୍ରଦାନରେ ଅବହେଳା, ଧାନ କିଣାରେ ପାତର ଅନ୍ତର ନୀତି ଏବଂ ଏହା ସହିତ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରିନପାରିବା ରାଜ୍ୟ ସରକାରଙ୍କ ବିଫଳତାର ପରିଚୟ ଦେଉଛି। ଏହା ଯୋଗୁଁ ରାଜ୍ୟଯାକ ଚାଷୀ ଏବେ ଦୁଃଖ ଏବଂ ନୈରାଶ୍ୟରେ କାଳାତିପାତ କରୁଛନ୍ତି। ଭୋଗରାଇରେ ଅର୍ଥକାରୀ ଫସଲ ଖଡ଼ି ଓ ପାନକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ଏନେଇ କଟାକ୍ଷ କରିଛି କୃଷକ ମୋର୍ଚ୍ଚା। ଚାଷୀଙ୍କୁ ତୃଣମୂଳ ସ୍ତରରୁ ସୁଦୃଢ଼ କରି ସମସ୍ତେ ଏକ ସ୍ୱରରେ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରାଜ୍ୟର ଭାଗ୍ୟ ବଦଳିବ ବୋଲି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୃଷକଙ୍କ ନ୍ୟାୟ ପାଇଁ 10 ଦଫା ଦାବି ନେଇ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଘେରାଉ କରାଯିବ ବୋଲି କୃଷକ ମୋର୍ଚ୍ଚା ଚେତାବନୀ ଦେଇଛି।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ବାଲେଶ୍ୱର ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି। ଆମେ ପ୍ରାୟ ସବୁ ମଣ୍ଡଳରୁ କୃଷକ ଭାଇମାନଙ୍କୁ ଆଜି ଡାକିଥିଲୁ। ତାଙ୍କର ସାଙ୍ଗଠନିକ କାର୍ଯ୍ୟ କେମିତି ଆମେ ତ୍ୱରାନ୍ୱିତ କରିବୁ, ଆଗାମୀ ଦିନର କେମିତି ଦଳକୁ ବଢ଼େଇ ନେବୁ, କୃଷକମାନଙ୍କର ଉନ୍ନତି, କୃଷକମାନଙ୍କର ସମସ୍ୟା, ସେଗୁଡ଼ାକ ସମସ୍ତ ବିଚାର କରି ତାକୁ କେମିତି ରୂପାୟନ ଦେବୁ, ସୁଫଳ ରୂପାୟନ ଦେବୁ, ତାରି ତର୍ଜମା କଲୁ। ବାସ୍ତବରେ 23 ବର୍ଷର ସରକାର, ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ସରକାର, ଚାଷୀମାନଙ୍କ ପାଇଁ ଯେଉଁ ଦାନ, ଯେଉଁ ସବସିଡ଼ି ପଇସା, ତାକୁ ଅଫିସରମାନେ, ବିଜେଡ଼ିର ଦଲାଲମାନେ ତାକୁ ଖାଇଯାଉଛନ୍ତି। ଠିକ୍ ସବସିଡ଼ି ପଇସାଟା କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମର ଆଗାମୀ ଦିନରେ ଚାଷୀମାନେ ତାଙ୍କର ହକ୍ କେମିତି ପାଇବେ, ହକ୍ର ଲଢ଼େଇ ଆମେ କରିବୁ।
କୌଶିକ ଚାନ୍ଦ, ବିଜେପି ଜିଲ୍ଲା କୃଷକର ଉପସଭାପତି। ମୋର ପ୍ରଥମ ଚିନ୍ତା ରହିବ ଭୋଗରାଇରେ ଯେଉଁ ଚାଷୀ ସମସ୍ୟା ଅଛି ତାକୁ ଆଗେ ସମାଧାନ କରିବୁ। ଯେଉଁଟା ମୁଁ ଆଗରୁ ଆଉ ଟିକେ ଆଗରୁ କହୁଥିଲି ଭାଷଣରେ ଯେ ଏଠି ବନ୍ୟା ସମସ୍ୟା ଅଛି, ପାଣି ସମସ୍ୟା ଅଛି, ଏଠି ଧାନ ବିକ୍ରିର ସମସ୍ୟା ଅଛି, ପାନ ଏବଂ ଖଡ଼ିର ମାନ୍ୟତା ନାହିଁ, ଗୁଆ ନଡ଼ିଆକୁ କେହି ପଚାରନ୍ତି ନାହିଁ, ମାଛର ସବୁଠୁ ଅଧିକା ଆମଦାନୀ ଏଠି, କିନ୍ତୁ ତାର କୌଣସି ମାନ୍ୟତା ନାହିଁ। ଦଲାଲ ମନ ଇଚ୍ଛା ରେଟ୍ କହୁଛନ୍ତି, ଚାଷୀ ସେଇଥିରେ ବାଧ୍ୟ ହୋଇ ଦେଉଛନ୍ତି। ଏଇସବୁ ଜିନିଷକୁ ନେଇ ଆମେ ଲଢ଼ିବୁ ଏବଂ ଭୋଗରାଇର ଚାଷୀ ଓଡ଼ିଶାରେ ସବୁଠୁ ସମୃଦ୍ଧ ଚାଷୀ ହେବେ, ତା ପାଇଁ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଯିବୁ ଏବଂ ବହୁତ ଶୀଘ୍ର ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ ଏଇ ସମସ୍ୟା ସବୁକୁର ସମାଧାନ ପାଇଁ। ଯଦି ଆମର ସମସ୍ୟାର ସମାଧାନ ନ କଲେ ଆମେ ଆମ ଜୀବନ ଥିବା ଯାଏଁ ଆମେ ଲଢ଼େଇ ଲଢ଼ିବୁ, କିନ୍ତୁ ଆମ ଚାଷୀ ଭାଇମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁ ପ୍ରକାର ପ୍ରୟାସ କରିବୁ। ଭୋଗରାଇର ପ୍ରତ୍ୟେକ ଘରେ ଗୋଟେ କୃଷକ ଅଛନ୍ତି। ଆଜି ଏଇ 4.5 ଲକ୍ଷ ଲୋକଙ୍କର ପ୍ରତ୍ୟେକ ଘରର ରିପ୍ରେଜେଣ୍ଟେଟିଭ୍ ଯେଉଁ କୃଷକ ଅଛନ୍ତି ତାଙ୍କୁ ନେଇ ଆମେ ଲଢ଼େଇ ଲଢ଼ିବୁ ଏବଂ ତାଙ୍କର ସ୍ୱାର୍ଥ ପାଇଁ ଆଜି ଲଢ଼ିବୁ ଏବଂ ତାଙ୍କ ସ୍ୱାର୍ଥ କେମିତି ସାଧନ ହେବ ତା ପାଇଁ ମଧ୍ୟ ଦେଖିବୁ। ଆରେ ସରକାର ଶୀତଳ ଭଣ୍ଡାର କଲେ ବେଙ୍ଗଲ ଦଲାଲ ନେବେ କେମିତି? ତାଙ୍କ କମିଶନ, ତାଙ୍କର ଯେଉଁ ନେତା ଅଛନ୍ତି ସେ କମିଶନ ପାଇବେ କେମିତି? ଶୀତଳ ଭଣ୍ଡାର ହେଲେ ଏଗୁଡ଼ା ହେଇପାରିବନି ନା। ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଶୀତଳ ଭଣ୍ଡାର ହେବ, ଯେଉଁଟା ବଡ଼ ବ୍ଲକ ସେଠି 2ଟା ଶୀତଳ ଭଣ୍ଡାର ହେବ। ଆମର ଯେଉଁ ଚାଷୀମାନେ ଅମଳ କରିସାରିଲା ପରେ ତାକୁ ରଖିପାରୁନାହାନ୍ତି, ନଷ୍ଟ ହେଉଛି, ସେଟା ରଖିପାରିବେ ସେମାନେ। ଧାନ, ପାନ, ଖଡ଼ି ୟାର ଗୋଟେ ରେଟ୍ ଫାଇନାଲ୍ ହେବ, ୟାକୁ ମାନ୍ୟତା ଦେବାକୁ ପଡ଼ିବ ଚାଷୀର। ସେସବୁ ଜିନିଷ ଉପରେ ଆମେ ଲଢ଼ିବୁ। ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, ପୁଣି ତା ଉପରେ ଯଦି କିଛି କାମ ନହେଲା 10ରୁ 15 ଦିନ ଭିତରେ ଆମେ ଗୋଟେ ବିଶାଳ ଆନ୍ଦୋଳନ କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।